ଜୀବନର ଝଡ଼ଝଞ୍ଜା ଛଡ଼ାଇ ନେଇନି କୌଳିକ ବୃତ୍ତି। ଦିନକୁ ଦିନ କଂସା ବାସନର ଚାହିଦା କମୁଥିଲେ ସୁଦ୍ଧା ଶାଳରେ ଏବେ ବି ତିଆରି ହେଉଛି କଂସାରେ ତିଆରି ବାସନ। ପେଟକୁ ଦୁଇ ଓଳି ଦାନା ଯୋଗାଡ଼ କରିବା ପାଇଁ ଆଜି ବି ସଂଘର୍ଷ କରୁଛନ୍ତି ଏହି କାରିଗର। ଦେଖିବା କଂସା ବାସନ କାରିଗରଙ୍କ ନୀତିଦିନିଆ ଦୁଃଖର କାହାଣୀ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ନୀଳାପୁର ଗାଁ। ଗାଁରେ ପ୍ରବେଶ କଲେ କାନରେ ପଡ଼େ ହାତୁଡ଼ିରେ ପିଟିବା ଶବ୍ଦ। ଏଠାରେ ତିଆରି ହୋଇଥାଏ କଂସା, ପିତ୍ତଳରେ ଥାଳିଆ, କଂସା, ଗରା ଆଦି ବିଭିନ୍ନ ପ୍ରକାରର ବାସନ। କଂସା, ପିତ୍ତଳ ଆଦି ସାମଗ୍ରୀକୁ ପ୍ରଥମେ ନିଆଁରେ ତରଳାଇବାକୁ ପଡ଼େ। ପରେ ହାତୁଡ଼ିରେ ପିଟି ଆବଶ୍ୟକ ଆକାର ପ୍ରଦାନ କରିଥାନ୍ତି କାରିଗର। ଏହାପରେ ଏସବୁ ପଦାର୍ଥକୁ ହାତୁଡ଼ି ଓ ମେସିନ୍ ସହାୟତାରେ ସୁନ୍ଦର ସାମଗ୍ରୀରେ ପରିଣତ କରାଯାଏ। ବାପ ଅଜା ଅମଳରୁ ଏହି କାମ କରିଆସୁଛନ୍ତି ଏଠାକାର ଲୋକେ।
70-80 ଜଣ ଖଣ୍ଡେ ପରିବାର ରହିଛୁ ଆମ କଂସାରୀ ଜାତୀୟ ଲୋକ। ଆଉ ଶାଳ 4-5 ଖଣ୍ଡ ଶାଳ ଆମର ଚାଲୁଛି, ଏଇ କାମ କରୁଛୁ। କରିବା ଭିତରେ ସେଇଥିରେ ଭରଣ ପୋଷଣ ହେଇକି ଯେମିତି ହେଲେ ଚଳୁଛୁ।
ଏବେ ତ ସିଲଭର ହେଉନି, ପିତ୍ତଳ ହେଉନି, କଂସା ଯାହା ଯେମିତି ମିଳୁଛି ପୁରୁଣା ମେଟେରିଆଲ ଠିକ୍ସେ ମିଳୁନି। ସରକାର ଗୋଟେ କିଛି ଅନୁଦାନ ନାହିଁ। ମହାଜନମାନେ ଯାହା ଯେମିତି କିଛି ସାହାଯ୍ୟ ଆକାରରେ ଦେଉଛନ୍ତି, ସେଇଆକୁ ଆଣିକି ଆମେ କାମ ଦାମ କରୁଛୁ। ଆଉ
ଦିନ ଥିଲା ନୀଳାପୁର ଗାଁରେ ଶତାଧିକ ପରିବାର କଂସା ପିତ୍ତଳ ବାସନ ତିଆରି କରି ପେଟ ପୋଷୁଥିଲେ। ହେଲେ ଏବେ ବଜାର ଚାହିଦା ହ୍ରାସ, କଞ୍ଚାମାଲର ଅଭାବ ଏବଂ ଉପଯୁକ୍ତ ପାରିଶ୍ରମିକ ନ ମିଳିବାରୁ ଧୀରେ ଧୀରେ ଲୋକେ ଏଥିରୁ ବିମୁଖ ହେଉଛନ୍ତି। ସାହୁକାରମାନେ ଯୋଗାଉଥିବା କଞ୍ଚାମାଲକୁ ଆବଶ୍ୟକ ସାମଗ୍ରୀରେ ପରିଣତ କରି ସେଥିରୁ କେବଳ ଦିନକର ମଜୁରୀ ପାଉଛନ୍ତି କାରିଗର, ଯାହା ସେମାନଙ୍କୁ ଅଧିକ ରୋଜଗାରକ୍ଷମ କରିପାରୁନାହିଁ।
40 ବର୍ଷ ହେଲା କାମ କରିଆସୁଛି କଂସା ବାସନ। ମହାଜନ ପାଖରୁ ପୁରୁଣା ଜିନିଷ ଆଣି ତାକୁ ମେଲ୍ଟ କରି କରାଯାଇକି ବାସନ, ତାଟିଆ, ଥାଳିଆ, ବିଭିନ୍ନ ପ୍ରକାର ଆଇଟମ୍ ଜିନିଷ ବାହାରୁଛି।
ଆମେ ବର୍ତ୍ତମାନ ଯାହା ଦେଖୁଛୁ, ଏ କଂସା କାମରେ ଆମେ କରିକି ପରିବାର ଚଳାଇ ପାରିବୁ ନାହିଁ। କାରଣ କଂସା କାମ କରିକି ମଜୁରୀ ଆମକୁ 200, 250, 300 ଏଇ ହିସାବରେ ପଡ଼ୁଛି। ତା ବାଦେ ଆମ ପିଲା ଛୁଆଙ୍କୁ ବି ସୁଦ୍ଧା ଆମେ କାମ କରିବା ପାଇଁ ଆଉ ଚାହୁଁନୁ ଏଠି।
କୌଳିକ ବୃତ୍ତି ଛାଡୁଛନ୍ତି କଂସା ବାସନ କାରିଗର। ତେଣୁ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ସରକାରୀ ସ୍ତରରେ ଏକ ଦୀର୍ଘମିଆଦୀ ଯୋଜନା କାର୍ଯ୍ୟକାରୀ ହେବାର ଆବଶ୍ୟକତା ରହିଛି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।